Good morning Odisha. ଆଜି ମେ 4 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ମେ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ ଏକା ସାଙ୍ଗେ ପ୍ରକାଶ ପାଇବ ସବୁ ବିଭାଗର ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ଏପ୍ରିଲ 22ରେ ଖାତା ଦେଖା ଶେଷ ହୋଇଥିବା ବେଳେ ପରିଷଦ ପକ୍ଷରୁ ମୂଲ୍ୟାୟନ ମାର୍କକୁ ୱେବସାଇଟ୍ରେ ପ୍ରକାଶ ପ୍ରକ୍ରିୟା ପାଇଁ ଏକ IT ଫାର୍ମାକୁ ଦାୟିତ୍ୱ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ରେଜଲ୍ଟ ପ୍ରକାଶରେ ସାମାନ୍ୟ ବିଳମ୍ବ ହୋଇପାରେ। ସୂଚନାଯୋଗ୍ୟ, ଚଳିତ ବର୍ଷ ମୋଟ 3,86,250 ଜଣ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ସମୁଦାୟ 27 ଲକ୍ଷ ଖାତା ମୂଲ୍ୟାୟନ କରାଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଖାତା ଦେଖାରେ ବିଳମ୍ବ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 2ରେ ସରିବାକୁ ଥିବା ବେଳେ ଏହା 4 ଦିନ ବିଳମ୍ବରେ ସରିଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଏପ୍ରିଲ 20ରେ ଶେଷ ହେବାକୁ ଲକ୍ଷ୍ୟ ଥିବା ବେଳେ ଏପ୍ରିଲ 22ରେ ସରିଥିଲା। ସିଏଚ୍ଏସ୍ସିର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା, ଗ୍ରୀଷ୍ମ ପ୍ରବାହ ପାଇଁ ଖାତା ଦେଖାରେ ବିଳମ୍ବ ହୋଇଛି। ରେଜଲ୍ଟ ପ୍ରକାଶ ପାଇଁ ବିଭିନ୍ନ ପ୍ରକ୍ରିୟା ରହିଛି। ରେଜଲ୍ଟ ପ୍ରକାଶରେ ସାମାନ୍ୟ ବିଳମ୍ବ ହୋଇପାରେ। ତଥାପି ମେ ତୃତୀୟ ସପ୍ତାହରେ ମଧ୍ୟ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛୁ। ଚଳିତ ବର୍ଷ ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆସିଲା ଅପଡେଟ୍, ଏହି ଦିନ ରିଲିଜ ହେବ ସନିଙ୍କ ଲାହୋର 1947। ଗଦର 2ର ଅପାର ସଫଳତା ପରେ ସନି ଦେଓଲ ଆଉ ଏକ ଦମଦାର ଚଳଚ୍ଚିତ୍ର ଲାହୋର 1947 ସହିତ ପୁଣି ଥରେ ଆଲୋଡ଼ନ ସୃଷ୍ଟି କରିବାକୁ ଯାଉଛନ୍ତି। ଏହାର ସମ୍ପୂର୍ଣ୍ଣ ଭାବେ ଏକ ଆକ୍ସନ ଡ୍ରାମା ଫିଲ୍ମ ହେବ। ଏହି ଚଳଚ୍ଚିତ୍ରରେ ଭିଏଫଏକ୍ସ ବହୁତ କମ୍ ବ୍ୟବହୃତ ହେବ। ଏଥିରେ ସନି ଦେଓଲଙ୍କ ସହ ପ୍ରୀତି ଜିଣ୍ଟାଙ୍କ ଜବରଦସ୍ତ ଯୋଡ଼ି ଦେଖିବାକୁ ମିଳିବ। ଦୀର୍ଘ ଦିନ ପରେ ପ୍ରୀତି ଚଳଚ୍ଚିତ୍ରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆମିର ଖାନ ଏବଂ ରାଜକୁମାର ସନ୍ତୋଷୀଙ୍କ ଫିଲ୍ମ ଲାହୋର 1947 ରିଲିଜକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, 2025 ମସିହାରେ ଗଣତନ୍ତ୍ର ଦିବସ ଅବସରରେ ଅମୀର ଖାନ, ରାଜକୁମାର ସନ୍ତୋଷୀ ଏବଂ ସନି ଦେଓଲଙ୍କ ଫିଲ୍ମ ଲାହୋର 1947 ରିଲିଜ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନେତାଙ୍କ ଉପରକୁ ଜୋତା ଫିଙ୍ଗିଲେ ଭୋଟର, ମଞ୍ଚରେ ନିର୍ବାଚନ ଭାଷଣ ବେଳେ ଆକ୍ରମଣ। ସାରା ଦେଶରେ ବର୍ତ୍ତମାନ ଆଗାମୀ ନିର୍ବାଚନକୁ ନେଇ ଖୁବ୍ ପ୍ରଚାର ଜାରି ରଖିଛନ୍ତି ରାଜନୈତିକ ଦଳ ଏବଂ ପ୍ରାର୍ଥୀ। ଅନେକ ସ୍ଥାନରେ ଭୋଟର ପ୍ରାର୍ଥୀଙ୍କୁ ସ୍ୱାଗତ କରୁଥିବା ବେଳେ ଅନେକ ସ୍ଥାନରେ ବିଭିନ୍ନ ଅଭାବନୀୟ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଘଟଣାର ସମ୍ମୁଖୀନ ହୋଇଛନ୍ତି ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରାର୍ଥୀ ପ୍ରସାଦ ମୌର୍ଯ୍ୟ। ପାର୍ଟି ତରଫରୁ ନିର୍ବାଚନ ଲଢୁଥିବା ହତମ ସିଂ ବିଶ୍ୱାଦଙ୍କ ପକ୍ଷରେ ସଭାକୁ ସମ୍ବୋଧିତ କରୁଥିବା ବେଳେ ଏଭଳି ଏକ ଆକ୍ରମଣର ଶିକାର ହୋଇଛନ୍ତି ସ୍ୱାମୀ ପ୍ରସାଦ ମୌର୍ଯ୍ୟ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କୋଭିଡ ଟିକା ପ୍ରମାଣପତ୍ରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟିଲା। କୋଭିଡ ଟିକାକୁ ନେଇ ଏବେ ବିବାଦ ଜୋର ଧରିଛି। ଆଷ୍ଟ୍ରାଜେନିକା ଟିକା କୋଭିସିଲ୍ଡର ରକ୍ତ ଜମାଟ ବାନ୍ଧିବା ଭଳି ପାର୍ଶ୍ୱ ପ୍ରତିକ୍ରିୟା ରହିଥିବା ସ୍ୱୀକାର କରାଯିବା ପରେ ଏହି ବିବାଦ ସୃଷ୍ଟି ହୋଇଛି। ଅନ୍ୟତମ ଟିକା ଉତ୍ପାଦନକାରୀ ଭାରତ ବାୟୋଟେକ୍ ଦାବି କରିଛି ଯେ ଏହାଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ନିରାପଦ। ଏହା ପ୍ରସ୍ତୁତି ସମୟରେ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଇଛି। ଅପରପକ୍ଷରେ ଆଷ୍ଟ୍ରାଜେନିକା ପ୍ରସ୍ତୁତକର୍ତ୍ତା ସେରମ ଇନଷ୍ଟିଚ୍ୟୁଟର ଏହି ସ୍ୱୀକାରୋକ୍ତି ପରେ ହଠାତ୍ କୋଭିଡ ପୋର୍ଟାଲ ତଥା ଟିକା ପ୍ରମାଣପତ୍ରରେ ରହିଥିବା ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ହଟାଇ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାକିସ୍ତାନରେ ସିନ୍ଧୁ ନଦୀରେ ଖସି ପଡ଼ିଲା ବସ୍, 20 ମୃତ, ଅନେକ ଆହତ। ଉତ୍ତର ପଶ୍ଚିମ ପାକିସ୍ତାନରେ ଶୁକ୍ରବାର ଏକ ଯାତ୍ରୀବାହୀ ବସ୍ ପାହାଡ଼ିଆ ଟ୍ରାକ୍ରୁ ଖସି ଗଭୀର ଖାଲକୁ ଖସି ପଡ଼ିବାରୁ 20 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 21 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେ ଏବେ ଚିକିତ୍ସିତ ହେଉଛନ୍ତି। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଗିଲିଗିଟ୍ ବାଲିସ୍ତାନ ଅଞ୍ଚଳର ଡ୍ୟାମରେ ଜିଲ୍ଲାର କାରାକୋରମ ରାଜପଥରେ ସନ୍ଧ୍ୟା ପ୍ରାୟ 5:30 ବେଳେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ରାୱଲପିଣ୍ଡିରୁ ହୁଞ୍ଜା ଅଭିମୁଖେ ଯାଉଥିଲା। ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିବାରୁ ଏହା ସିନ୍ଧୁ ନଦୀରେ ଖସି ପଡ଼ିଥିଲା। ଆହତମାନଙ୍କୁ ଚିଲାସ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେନା ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା ବେଳେ ମୃତଦେହଗୁଡ଼ିକୁ ଓ ଆହତମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆହତମାନଙ୍କ ମଧ୍ୟରୁ ଅଧିକାଂଶ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବ୍ରାଜିଲରେ ଜଳପ୍ରଳୟ, 29 ମୃତ, 60ରୁ ଅଧିକ ନିଖୋଜ। ବ୍ରାଜିଲର ଅନେକ ଅଞ୍ଚଳରେ ବର୍ତ୍ତମାନ ମୂଷଳଧାରାରେ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ପରିସ୍ଥିତି ଏପରି ହୋଇଛି ଯେ ବ୍ରାଜିଲର ଦକ୍ଷିଣ ରାଜ୍ୟ ରିଉ ଗ୍ରାଣ୍ଡେ ଡୋ ସୁଲରେ ଗୁରୁବାର ରାତିରେ ପ୍ରବଳ ବର୍ଷା ହେତୁ ମୃତ ସଂଖ୍ୟା 29କୁ ବୃଦ୍ଧି ପାଇଥିବା ବେଳେ ଅନ୍ୟ 60 ଜଣ ନିଖୋଜ ଅଛନ୍ତି। ରାଜ୍ୟ ନାଗରିକ ପ୍ରତିରକ୍ଷା ଏଜେନ୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆସନ୍ତା 9 ତାରିଖରେ କନ୍ଧମାଳ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 9 ତାରିଖରେ କନ୍ଧମାଳ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଫୁଲବାଣୀଠାରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ଉଦୟଗିରି ବିଜେଡି ପ୍ରାର୍ଥୀ ସାଲୁଗା ପ୍ରଧାନ, ଫୁଲବାଣୀ ବିଧାୟିକା ପ୍ରାର୍ଥୀ ଜୟଶ୍ରୀ କହଁର, ଫୁଲବାଣୀ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ କିଶୋର ଛୋଟରାୟଙ୍କ ସମେତ ବିଜେଡି ଯୁବ, ଛାତ୍ର ଓ ମହିଳା ସଭାପତି, ବରିଷ୍ଠ ବିଜେଡି ନେତା ଓ ଛାମୁଆ କର୍ମୀ ଉପସ୍ଥିତ ଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସେୟାର ବଜାରରେ ହାହାକାର, ନିବେଶକ ହରାଇଲେ 4 ଲକ୍ଷ କୋଟି। ଷ୍ଟକ୍ ମାର୍କେଟ ଏବଂ ନିବେଶକମାନଙ୍କ ପାଇଁ ଶୁକ୍ରବାର ଏକ ଖରାପ ଦିନ ବୋଲି ପ୍ରମାଣିତ ହୋଇଛି। ଭାରୀ କ୍ଷତି ସହ ସେନ୍ସେକ୍ସ ଏବଂ ନିଫ୍ଟି କାରବାର ବନ୍ଦ ହୋଇଛି। ସେନ୍ସେକ୍ସ 732.96 ପଏଣ୍ଟ ହ୍ରାସ ପାଇ 73,878.15 ପଏଣ୍ଟରେ ବନ୍ଦ ହୋଇଥିଲା ବେଳେ ନିଫ୍ଟି ମଧ୍ୟ 172.35 ପଏଣ୍ଟ ହ୍ରାସ ପାଇ 22,475.85 ପଏଣ୍ଟରେ ବନ୍ଦ ହୋଇଛି। ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମାର୍କେଟ କ୍ୟାପ୍ ମଧ୍ୟ ପ୍ରାୟ 4.25 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି। ନିବେଶକମାନେ ପ୍ରାୟ 4 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛନ୍ତି। ଏହି ହ୍ରାସ କେବଳ ଭାରତରେ ସୀମିତ ନାହିଁ, ଏସିଆର ସମସ୍ତ ଷ୍ଟକ୍ ମାର୍କେଟରେ ମଧ୍ୟ ଖରାପ ପ୍ରଦର୍ଶନ ଦେଖିବାକୁ ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜେଡିରେ ଯୋଗଦେଲେ ଅଭିନେତ୍ରୀ ଜିନା ସାମଲ। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ଅଭିନେତ୍ରୀ ଜିନା ସାମଲ। ଶଙ୍ଖ ଭବନରେ ଚାଲିଥିବା ବିଜେଡି ମିଶ୍ରଣ ପର୍ବରେ ଅଭିନେତ୍ରୀ ଜିନା ସାମଲ ଯୋଗ ଦେଇଛନ୍ତି। ଦଳ ସଭାପତି ଓ ସଂଗଠନ ସମ୍ପାଦକ ସସ୍ମିତା ପାତ୍ର ଜିନାଙ୍କୁ ସ୍ୱାଗତ କରିଛନ୍ତି। ସେପଟେ ବିଜେଡି ସଦସ୍ୟ ହୋଇଥିବାରୁ ନିଜେ ଗର୍ବିତ ବୋଲି କହିଛନ୍ତି ଜିନା। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ବିଜେଡିରେ ହିଁ ନାରୀଙ୍କୁ ସମ୍ମାନ ମିଳୁଛି ବୋଲି ମତ ରଖିଛନ୍ତି ଜିନା। ଶୁକ୍ରବାର ସକାଳେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଥିଲେ ଜିନା। ଦଳ ପାଇଁ ବର୍ଷାଧିକ କାମ କରିବା ସହ ଟିକେଟ ପାଇଁ ଆଶାୟୀ ଥିଲେ। ଟିକେଟ ରେସ୍ରୁ ବାଦ ପଡ଼ିବା ପରେ ଦଳରେ ଅଣଦେଖା ଅଭିଯୋଗ କରିବା ସହ ଇସ୍ତଫା ଦେଇଥିଲେ ଜିନା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ସୌମ୍ୟ। ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି। ବରିଷ୍ଠ ନେତା ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ମନସ୍ଥିର କରିଛନ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରୁ ସୌମ୍ୟ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ତାଙ୍କ ନିକଟତମ ମହଲରୁ ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାୟବେଲୁ ପ୍ରାର୍ଥୀପତ୍ର ଦାଖଲ କଲେ ରାହୁଲ ଗାନ୍ଧୀ। 20 ବର୍ଷ ହେବ ସାଂସଦ ଥିଲେ ମା ସୋନିଆ। କଂଗ୍ରେସର ଗଡ଼ କୁହାଯାଉଥିବା ରାୟବେଲିରେ ପୁଣି ଥରେ ଦୋହରାଇଲେ ଇତିହାସ। ରାହୁଲ ଗାନ୍ଧୀ ରାୟବେଲିରୁ ପ୍ରାର୍ଥୀ ହୋଇଛନ୍ତି। ରାହୁଲ ନିଜ ମା ସୋନିଆ ଗାନ୍ଧୀ ତଥା ଭଉଣୀ ପ୍ରିୟଙ୍କା ଗାନ୍ଧୀ ଓ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହିତ ରାୟବେଲି ନିର୍ବାଚନ କାର୍ଯ୍ୟାଳୟ ପହଞ୍ଚି ନାମାଙ୍କନ ଦାଖଲ କରିଛନ୍ତି। ରାହୁଲ ଏବେ ତାଙ୍କ ମାଙ୍କ ଦାୟିତ୍ୱ ସମ୍ଭାଳିବେ। ଏହା ପୂର୍ବରୁ 1952ରେ ଫିରୋଜ ଗାନ୍ଧୀ ନିର୍ବାଚନ ଲଢ଼ି ଜିତିଥିଲେ। ସେ 1958ରେ ମଧ୍ୟ ବିଜୟୀ ହୋଇଥିଲେ। ଏହାପରେ ଇନ୍ଦିରା ଗାନ୍ଧୀ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ସେ ନ ରହିବା ପରେ ସୋନିଆ ସେଠାରୁ ପାଞ୍ଚ ଥର ସାଂସଦ ହୋଇଥିଲେ। ଏବେ ରାହୁଲ ଗାନ୍ଧୀ ପରିବାର ଇତିହାସକୁ ଦୋହରାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାବଧାନ, ମାତିଛନ୍ତି ସାଇବର ଲୁଟେରା। ଅଜଣା ନମ୍ବରରୁ ଆସୁଛି ଧମକପୂର୍ଣ୍ଣ ଫୋନ କଲ୍। ତୁମ ନାଁରେ ଡ୍ରଗ୍ସ ପାର୍ସଲ ଆସିଛି, ତେଣୁ ତୁମକୁ ଆରେଷ୍ଟ କରାଯିବ, ଏବେ ତୁମେ ଆମ କଷ୍ଟଡିରେ ଅଛ। ଏମିତି କିଛି ଧମକପୂର୍ଣ୍ଣ କଲ୍ ଆସିଛି ଅଜଣା ନମ୍ବରରୁ। ସାଧାରଣ ଲୋକଙ୍କୁ ଲୁଟିବାକୁ ଏବେ ସାଇବର ଠକ ଆପଣେଇଛନ୍ତି ନୂଆ ତରିକା। ସାବଧାନ ରୁହନ୍ତୁ, ମାତିଛନ୍ତି ସାଇବର ଲୁଟେରା। ଦିନକୁ ଦିନ ନୂଆ ନୂଆ ଶୈଳୀରେ ଲୋକଙ୍କୁ ଲୁଟିବାର ବାଟ ବାହାର କରୁଛନ୍ତି ସାଇବର ଠକ। ଏବେ ସେମାନଙ୍କର ଲୁଟିବାର ତରିକା ବଦଳିଛି। ନିଜକୁ ପୋଲିସ, ସିବିଆଇ ଏବଂ ଇଡି ଅଧିକାରୀଙ୍କ ପରିଚୟ ଦେଇ ଲୋକଙ୍କୁ ଭୟଭୀତ କରିବା ସହ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ମାମଲା ଆସିବା ପରେ ଏକ ଭିଡିଓ ଜାରି କରି ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଡିସିପି ପ୍ରତୀକ ସିଂଙ୍କ କହିବା ଅନୁସାରେ, ସାଇବର ଲୁଟେରା କିଛି ଲୋକଙ୍କୁ ଟାର୍ଗେଟ କରିଛନ୍ତି। ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ହ୍ୱାଟ୍ସଆପ୍ କିମ୍ବା ଫୋନ କଲ୍ ଆସିଛି। ତାଙ୍କୁ କୁହାଯାଉଛି, ତୁମ ନାଁରେ ପାର୍ସଲ ଆସିଛି, ଯେଉଁଥିରେ ଡ୍ରଗ୍ସ କିମ୍ବା ଆପତ୍ତିଜନକ ସାମଗ୍ରୀ ରହିଛି, ଏଥିପାଇଁ ତୁମକୁ ଗିରଫ କରାଯିବ। ଏସବୁ କହି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଭୟଭୀତ କରାଯାଉଛି। ଏହାପରେ ଆସିଥିବା କଲ୍ଟିକୁ ଅନ୍ୟ ଜଣଙ୍କୁ ଟ୍ରାନ୍ସଫର କରାଯାଉଛି। ସମ୍ପୃକ୍ତ ବ୍ୟକ୍ତି ଜଣକୁ ନିଜକୁ ପୋଲିସ କିମ୍ବା କୌଣସି ତଦନ୍ତକାରୀ ଅଧିକାରୀ ପରିଚୟ ଦେଉଛନ୍ତି। ଏହାପରେ ସାଇବର ଠକଙ୍କ ହାବୁଡ଼ରେ ପଡ଼ିଥିବା ବ୍ୟକ୍ତିଙ୍କ ପାଖକୁ ଏକ ସ୍କାଇପି ଲିଙ୍କ ଆସୁଛି। ଲିଙ୍କଟିକୁ ଖୋଲିବା ପରେ ଢଗାଢଳାରେ କୁହାଯାଉଛି, ତୁମକୁ ଆରେଷ୍ଟ କରାଯିବ, ତୁମେ ବର୍ତ୍ତମାନ ଆମ କଷ୍ଟଡିରେ ଅଛ। ଘଣ୍ଟା ଘଣ୍ଟା ଧରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ବସାଇ ମାନସିକ ନିର୍ଯାତନା ଦିଆଯାଉଛି। ଏହି ସମୟରେ ବ୍ୟକ୍ତିଙ୍କର ବ୍ୟାଙ୍କ ବାଲାନ୍ସର ଟିକିନିଖି ତଥ୍ୟ ନିଆଯାଉଛି। ଦିନେ ଦୁଇ ଦିନ ପର୍ଯ୍ୟନ୍ତ ବ୍ୟକ୍ତିଙ୍କୁ ଏତେ ପରିମାଣରେ ନିର୍ଯାତନା ଦିଆଯାଉଛି ଯେ ସାଇବର ଠକ ଯାହା କହୁଛନ୍ତି, ସେମାନଙ୍କ କଥା ଶୁଣିବାକୁ ବାଧ୍ୟ ହେଉଛନ୍ତି। ଏପରିକି ନିଜ ଆକାଉଣ୍ଟରୁ ସମସ୍ତ ଟଙ୍କା ସାଇବର ଲୁଟେରାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ବାଧ୍ୟ ହେଉଛନ୍ତି ବୋଲି ଡିଜିପି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମ୍ପତ୍ତି ତାଲିକା ଦାଖଲ କଲେ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ନିର୍ବାଚନ ପୂର୍ବରୁ ନିଜ ସମ୍ପତ୍ତି ତାଲିକାର ସତ୍ୟପାଠ ଦାଖଲ କରିଛନ୍ତି ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ମୋଟ 2 କୋଟି 5 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ଅପରାଜିତାଙ୍କ ପାଖରେ। ଅଛି ନଗଦ 2 ଲକ୍ଷ ଟଙ୍କା। ବାପୁଜୀ ନଗର କାନାରା ବ୍ୟାଙ୍କରେ ଅଛି 22 ଲକ୍ଷ ଟଙ୍କା। ଲୁଇସ୍ ରୋଡ ଆରବିଆଇ ବ୍ୟାଙ୍କରେ ଅଛି 4 ଲକ୍ଷ ଟଙ୍କା। ଆଇଆରସି ଭିଲେଜ ଏସବିଆଇରେ ଅଛି 10 ଲକ୍ଷ ଟଙ୍କା। ନୂଆଦିଲ୍ଲୀ କୃଷି ଭବନ ଏସବିଆଇରେ ରହିଛି 22 ଲକ୍ଷ ଟଙ୍କା। ଅପରାଜିତାଙ୍କ 10 ଲକ୍ଷ ମୂଲ୍ୟର ଏକ କାର ଅଛି। 1150 ଗ୍ରାମର ବିଭିନ୍ନ ଅଳଙ୍କାର ରହିଛି। ଏହି ଅଳଙ୍କାର ବର୍ତ୍ତମାନ ମୂଲ୍ୟ ପ୍ରାୟ 74 ଲକ୍ଷ ଟଙ୍କା ହେବ। ଅପରାଜିତାଙ୍କ ନାଁରେ ନାହିଁ କୌଣସି ବ୍ୟବସାୟିକ କୋଠା। ଏହା ସହ ତାଙ୍କ ନାଁରେ କୌଣସି ଋଣ ମଧ୍ୟ ନାହିଁ। 2022-23ରେ ଅପରାଜିତାଙ୍କ ଆୟ ହେଉଛି 24,22,330 ଟଙ୍କା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟରେ ରେକର୍ଡ ଜିଏସଟି ଆଦାୟ, ଏପ୍ରିଲରେ ମୋଟ 5900 କୋଟିର ଟିକସ ସଂଗ୍ରହ। ଚଳିତ ଆର୍ଥିକ ବର୍ଷର ପ୍ରଥମ ମାସରେ ସାମଗ୍ରୀ ଏବଂ ସେବା ଟିକସ ଆଦାୟରେ ରେକର୍ଡ କରିଛି ରାଜ୍ୟ। 2024 ଏପ୍ରିଲ ମାସରେ ଓଡ଼ିଶା ସର୍ବାଧିକ 5902.25 କୋଟି ଟଙ୍କାର ମୋଟ ଜିଏସଟି ଆଦାୟ କରିଥିବା ଜଣାପଡ଼ିଛି। ପୂର୍ବବର୍ଷ ସମାନ ସମୟରେ ରାଜ୍ୟ 535.74 କୋଟି ଟଙ୍କାର ପରୋକ୍ଷ ଟିକସ ସଂଗ୍ରହ କରିଥିଲା। ଏ କ୍ଷେତ୍ରରେ 17.21% ଅଭିବୃଦ୍ଧି ହାସଲ କରିଛି ରାଜ୍ୟ। ତେବେ ସମାନ ଅବଧିରେ ଜାତୀୟ ସ୍ତରରେ ଅଭିବୃଦ୍ଧି ହାର ରହିଛି 12.4%। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହସ୍ପିଟାଲରେ ଭର୍ତ୍ତି ହେଲେ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ, ପୁଅକୁ ମନେ ପକାଇ ସେୟାର କଲେ ଭିଡିଓ। ଟିଭି ଇଣ୍ଡଷ୍ଟ୍ରିର ଲୋକପ୍ରିୟ ହାସ୍ୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ଭାରତୀ ସିଂ ଅନ୍ୟତମ। ସେ ସେହି ହାସ୍ୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ, ଯିଏ ଦର୍ଶକଙ୍କୁ ହସାଇବାରେ ସର୍ବଦା ସଫଳ ହୋଇ ଆସିଛନ୍ତି। ଭାରତୀ ସିଂ ବିଷୟରେ ଏକ ଖବର ସାମ୍ନାକୁ ଆସିଛି। ତେବେ ଭାରତୀ ସିଂଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାସ୍ୟ ଅଭିନେତ୍ରୀ ନିଜେ ୟୁଟ୍ୟୁବରେ ନିଜର ବ୍ଲଗ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ୟୁଟ୍ୟୁବରେ ବ୍ଲଗ ସେୟାର କରିବା ବେଳେ ଭାରତୀ ତାଙ୍କ ସ୍ୱାସ୍ଥ୍ୟ ଅପଡେଟ୍ ଦେଇ କହିଥିଲେ ଯେ ସେ ଗତ 3 ଦିନ ହେବ ବହୁତ ଅସୁସ୍ଥ ଅଛନ୍ତି। ସେ କେଉଁ ରୋଗରେ ପୀଡ଼ିତ ଅଛନ୍ତି, ତାହା ମଧ୍ୟ କହିଛନ୍ତି। ତେବେ ଭାରତୀ ସିଂ କହିଛନ୍ତି ଯେ ସେ 3 ଦିନ ହେବ ପେଟରେ ଯନ୍ତ୍ରଣା ଅନୁଭବ କରିଛନ୍ତି। ପ୍ରଥମେ ସେ ଭାବୁଥିଲେ ଯେ ତାଙ୍କର ଏସିଡିଟି ହୋଇଛି, କିନ୍ତୁ ବହୁ ଯନ୍ତ୍ରଣା ହେତୁ ଭାରତୀ ସିଂ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଯେତେବେଳେ ଯନ୍ତ୍ରଣା ଅସହ୍ୟ ହେଲା, ହସ୍ପିଟାଲରେ ଟେଷ୍ଟ କରାଯିବା ପରେ ସେ ଜାଣିବାକୁ ପାଇଲେ ତାଙ୍କ ପେଟରେ ଷ୍ଟୋନ୍ ହୋଇଛି। ତେବେ ଭାରତୀ ସିଂ ବର୍ତ୍ତମାନ ଏଥିପାଇଁ ଅପରେସନ କରିବେ। ତାଙ୍କୁ କୋକିଲାବେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାୟବେଲରୁ ରାହୁଲ ପଠାଇଲେ ଭିଡିଓ ବାର୍ତ୍ତା, କହିଲେ ଦେଶରେ କଂଗ୍ରେସ ଆଣିବ ମହାଲକ୍ଷ୍ମୀ ଯୋଜନା। ଭିଡିଓ ବାର୍ତ୍ତା ଜରିଆରେ ରାୟବେଲରୁ ରାୟଗଡ଼ା ସଭାକୁ ସମ୍ବୋଧିତ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭିଡିଓ ବାର୍ତ୍ତାରେ ରାହୁଲ କହିଛନ୍ତି, ନିର୍ବାଚନ ସମୟରେ ଲୋକତନ୍ତ୍ର ଓ ସମ୍ବିଧାନ ଉପରେ ଆକ୍ରମଣ ହେଉଛି। କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ଲୋକତନ୍ତ୍ର ଓ ସମ୍ବିଧାନକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। କଂଗ୍ରେସ ଦେଶବାସୀଙ୍କ ପାଇଁ ପାଞ୍ଚ ଗ୍ୟାରେଣ୍ଟି ଆଣିବ, ଯେଉଁଥିରେ ଦେଶର ଗରିବ ପରିବାରକୁ ଚିହ୍ନଟ କରାଯିବ ସହ ଉକ୍ତ ପରିବାର ଜଣେ ମହିଳାଙ୍କ ଆକାଉଣ୍ଟକୁ ବାର୍ଷିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ଗରିବୀରୁ ନ ମୁକୁଳିବା ପର୍ଯ୍ୟନ୍ତ ଏଭଳି ସହାୟତା ଦିଆଯିବ। କଂଗ୍ରେସ ଏଥିପାଇଁ ମହାଲକ୍ଷ୍ମୀ ଯୋଜନା ଆଣିବ। ପେହଲି ନୌକରି ପକ୍କି ଯୋଜନାରେ ପ୍ରତ୍ୟେକ ଶିକ୍ଷିତ ବେକାରୀ ଯୁବକଙ୍କୁ ନିଯୁକ୍ତି ଗ୍ୟାରେଣ୍ଟି ଦିଆଯିବ। ଯେକୌଣସି କ୍ଷେତ୍ରରେ ଏକ ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ଦେବାକୁ ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ସେହିଭଳି ଏହି ଯୁବକଙ୍କ ଆକାଉଣ୍ଟକୁ ମଧ୍ୟ ବର୍ଷେ ପର୍ଯ୍ୟନ୍ତ 1 ଲକ୍ଷ ଟଙ୍କା ସହାୟତା ରାଶି ଯିବ। ଚାଷୀଙ୍କ ଋଣ ଛାଡ଼ କରାଯିବ। ଚାଷୀଙ୍କୁ ବିଭିନ୍ନ ଫସଲ ପାଇଁ ଉପଯୁକ୍ତ ମୂଲ୍ୟ ମିଳିବ। ମନରେଗା ଶ୍ରମିକଙ୍କୁ 400 ଟଙ୍କା ପାରିଶ୍ରମିକ ଦିଆଯିବ। ଆଶା ଓ ଅଙ୍ଗନବାଡି ମହିଳାଙ୍କ ଆୟ ଦୁଇଗୁଣା ବଢ଼ିବ। ମହିଳାଙ୍କ ପାଇଁ ସରକାରୀ ଓ ପବ୍ଲିକ ସେକ୍ଟର ଅଫିସରେ 50% ସଂରକ୍ଷଣ ରହିବ। କଂଗ୍ରେସ ସରକାର ଆସିଲେ ଜାତି ଆଧାରରେ ଗଣନା ହେବ। ଆମେ ସମସ୍ତେ ମିଳିତ ଭାବେ ସମ୍ବିଧାନକୁ ରକ୍ଷା କରିପାରିବା। ସମ୍ବିଧାନ ବିନା ଗରିବ, ଆଦିବାସୀ, ପଛୁଆ ବର୍ଗ ପାଇଁ କିଛି ବି ମିଳିବନି। ତେଣୁ ଏହି ନିର୍ବାଚନ ଲଢ଼ିବା ଓ ଜିତିବା ଜରୁରୀ। ଶୁକ୍ରବାର ରାୟଗଡ଼ାରେ ନିର୍ବାଚନ ସଭାରେ ଯୋଗ ଦେଇଥାନ୍ତେ ରାହୁଲ, କିନ୍ତୁ ରାୟବେଲରେ ନାମାଙ୍କନ ପତ୍ର ଦାଖଲ କରୁଥିବାରୁ ରାୟଗଡ଼ା ସଭାକୁ ଆସିପାରିନଥିଲେ ରାହୁଲ। ରାୟବେଲରୁ ରହି ଭିଡିଓ ବାର୍ତ୍ତା ଜରିଆରେ ସମ୍ବୋଧିତ କରିଥିଲେ ରାହୁଲ ଗାନ୍ଧୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାହିପଲା ଚେକପୋଷ୍ଟରେ 4,89,000 ଟଙ୍କା ଜବତ। ବରଗଡ଼ ସୀମାନ୍ତ ସାହିପଲା ଚେକପୋଷ୍ଟରେ 4,89,000 ଟଙ୍କା ନୂଆପଡ଼ା ପୋଲିସ ଦ୍ୱାରା ଜବତ ହୋଇଛି। ଶୁକ୍ରବାର ପଡ଼ୋଶୀ ବରଗଡ଼ ଜିଲ୍ଲାରୁ ନୂଆପଡ଼ା ଅଭିମୁଖେ ଆସୁଥିବା ଅମ୍ନି କାରରୁ ସାଇପଲା ଚେକପୋଷ୍ଟରେ ପୋଲିସ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଅମ୍ନି କାର ଗାଡ଼ିରୁ ନଗଦ 4,89,000 ଟଙ୍କା ଜବତ କରିଛି ନୂଆପଡ଼ା ପୋଲିସ। ଏଥିସହ ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଲକ୍ଷାଧିକ ଟଙ୍କା କେଉଁଠୁ ଆସୁଥିଲା ଏବଂ କାହାର, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ନୂଆପଡ଼ା ଥାନାର ଆଇଆଇସି ଦିଲୀପ କୁମାର ସାହୁ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରିଥିଲେ ସାବଧାନ, ହେବ କାର୍ଯ୍ୟାନୁଷ୍ଠାନ। ଆପତ୍ତିଜନକ ପୋଷ୍ଟ କରିଥିଲେ ସାବଧାନ। ନିର୍ବାଚନ ସମୟରେ ଆପତ୍ତିଜନକ ପୋଷ୍ଟ କଲେ ହେବ କାର୍ଯ୍ୟାନୁଷ୍ଠାନ। ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ଗଠନ କରାଯାଇଛି social media monitoring cell. Crime branch IG Safin Ahmad ଏହାର ନୋଡାଲ ଅଧିକାରୀ ରହିଛନ୍ତି। ମାର୍ଚ୍ଚ 16ରୁ ଆରମ୍ଭ ହୋଇଥିବା ଏହି ସେଲ୍ ଏବେ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରୁ 292ଟି ଆପତ୍ତିଜନକ ପୋଷ୍ଟ ହଟାଇଛି। ଏହି ମାମଲାରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣଙ୍କୁ ନୋଟିସ କରାଯାଇଛି। ଜିଲ୍ଲାସ୍ତରରେ ମଧ୍ୟ ଏଭଳି ସାଇବର ମନିଟରିଂ ସେଲ୍ ରହିଛି। ନିର୍ବାଚନ ସମୟରେ ଆପତ୍ତିଜନକ ଗଣମାଧ୍ୟମରେ ଆପତ୍ତିଜନକ ପୋଷ୍ଟ ନ କରିବାକୁ କହିଛନ୍ତି ଆଇଜି କ୍ରାଇମବ୍ରାଞ୍ଚ ସଫିନ ଅହମ୍ମଦ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 14ରେ ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନକ ପୂର୍ବରୁ ବାରାଣସୀରେ ହେବ ବଡ଼ ରୋଡ୍ ଶୋ। ସପ୍ତମ ପର୍ଯ୍ୟାୟରେ ହେବାକୁ ଥିବା ବାରାଣସୀ ଆସନରେ ନିର୍ବାଚନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14 ମଇରେ ନାମାଙ୍କନ ପତ୍ର ଭରିବେ। ନାମାଙ୍କନର ଗୋଟିଏ ଦିନ ପୂର୍ବରୁ 13 ମଇରେ ପ୍ରଧାନମନ୍ତ୍ରୀ ମୋଦି ବାରାଣସୀରେ କରିବେ ବଡ଼ ଧରଣର ରୋଡ୍ ଶୋ। ପ୍ରଧାନମନ୍ତ୍ରୀଙ୍କ ନାମାଙ୍କନ ଓ ରୋଡ୍ ଶୋର ପ୍ରସ୍ତୁତି ନେଇ କର୍ମୀମାନେ ଏବେଠୁ ଏକାଠି ହୋଇଗଲେଣି। ଅଫିସରମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାରାଣସୀ ଗସ୍ତକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଉଲ୍ଲେଖନୀୟ ଯେ ପ୍ରଧାନମନ୍ତ୍ରୀ ମୋଦି ବାରାଣସୀ ଆସନରୁ ଲଗାତାର ତୃତୀୟ ଥର ନିର୍ବାଚନ ଲଢୁଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିଟ୍ 2024 ପରୀକ୍ଷା ଦେବାକୁ ଯାଉଥିଲେ ପିନ୍ଧନ୍ତୁନି ଏହି ପୋଷାକ, ନଚେତ ହଲ୍ରୁ ହୋଇଯିବେ ବାହାର। ନିଟ୍ ପରୀକ୍ଷା ଆସନ୍ତା 5 ତାରିଖ ରବିବାର ଦିନ କରାଯିବ। ନିଟ୍ ପରୀକ୍ଷା ପାଇଁ ଏନ୍ଟିଏ ପରୀକ୍ଷା ନିର୍ଦ୍ଦେଶାବଳୀ ଏବଂ ଡ୍ରେସ୍ କୋଡ୍ ମଧ୍ୟ ଜାରି କରିଛି, ଯାହା ନିଟ୍ ପରୀକ୍ଷା ପାଇଁ ଆସିବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଛାତ୍ରଛାତ୍ରୀମାନେ ଏହି ଡ୍ରେସ୍କୁ ଫଲୋ କରିବେନି, ସେମାନଙ୍କୁ ପରୀକ୍ଷା କେନ୍ଦ୍ରରୁ ବାହାର କରିଦିଆଯିବ। ଏଜେନ୍ସି ପୁଅ ଏବଂ ଝିଅମାନଙ୍କ ପାଇଁ ପୃଥକ ଭାବେ ନିଟ୍ 2024 ଡ୍ରେସ୍ କୋଡ୍ ଜାରି କରିଛି। ନିଟ୍ ୟୁଜି ପରୀକ୍ଷା ଦେବାକୁ ଯାଉଥିବା ପୁଅମାନଙ୍କୁ ଅଧା ସ୍ଲିଭ୍ ସାର୍ଟ କିମ୍ବା ଟି ସାର୍ଟ ଏବଂ ଚପଲ ପିନ୍ଧିବାକୁ ପଡ଼ିବ। ଝିଅମାନଙ୍କ ପାଇଁ ଆସେସରିଜ୍ ଏବଂ ଅଳଙ୍କାରକୁ ନା କହିବା ବାଧ୍ୟତାମୂଳକ ଏବଂ ହାଲୁକା ପୋଷାକ ସହିତ ହିଲ୍ ଥିବା ଏବଂ ଜୋତା ପିନ୍ଧିଥିବା ବାଧ୍ୟତାମୂଳକ। ଝିଅମାନଙ୍କୁ କୁର୍ତ୍ତି ପିନ୍ଧିବାକୁ ଅନୁମତି ନାହିଁ। ନିଟ୍ ପରୀକ୍ଷାରେ ଉପସ୍ଥିତ ହେବାକୁ ଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ କୌଣସି ପ୍ରକାରର ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ପରୀକ୍ଷା କେନ୍ଦ୍ରକୁ ନେବାକୁ ଏହା ସମ୍ପୂର୍ଣ୍ଣ ନିଷେଧ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।